ହଜାର ଫଣାକୁ ବିସ୍ତାର କରି କାଳିଅ ଯାଇଛି।
ଯାଇଛି।
ଦେଖିଲା, କହିଲା, ଇଏ ଛୋଟିଆ ଛୁଆଟା, ଆ ସାଙ୍ଗରେ ମୁଁ କ'ଣ କଳି କରିବି?
ଆରେ ଆରେ, ସାମାନ୍ୟ ଛୁଆଟା ଇଏ।
ଆହା, ଛୁଆଟା ଇଏ।
ଏ ଗୋଟାଏ ଚୋଟରେ ମରିବ।
ତଥାପି ଗୋଡ଼େଇଲା।
ଗୋଡ଼େଇଲା।
ଗୋଡ଼େଇଲା। ଭଗବାନ କୃଷ୍ଣ ଆଉ କାଳିଅ ଗୋଡ଼ିଆ ଗୋଡ଼ି ହେଲେ।
ହେଲେ।
ହେଇ ହେଇ ଶେଷରେ ପ୍ରଭୁଙ୍କର ପାଦ ତଳକୁ କାଳିଅ ଦଂଶନ କଲା, ଯାହାଦ୍ୱାରା କି ପ୍ରଭୁ ଅଚେତନ ହେଇଗଲେ।
ହଁ। ପାଦ ତଳକୁ ମାରିଦେଲା। ଆରେ ଆରେ।
ସମୟ କାହାକୁ ଛାଡ଼େ ନାହିଁ।
ନା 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 ନା।
ଆଜି ବି ଜଗନ୍ନାଥଙ୍କୁ ଆମର ଜ୍ୱର ହଉଛି, ଯେଡ଼େ ବଡ଼ ଠାକୁର ହେଲେ ବି।
ଜ୍ୱର ହଉଛି ନା।
ତେଣୁ କାଳିଅ କବଳରୁ ପ୍ରଭୁ ନିଜକୁ ବଞ୍ଚେଇ ପାଇଲେନି।
ବଞ୍ଚେଇ ପାରିଲେ ନାହିଁ।
ଦନ୍ତାଘାତ କଲା କାଳିଅ, ପାଦ ତଳକୁ ମାଇଲା।
କାଳିଅ। ପାଦ ତଳକୁ
ମାଇଲା ଯେତେବେଳେ ପ୍ରଭୁ ଲେଉଟି ପଡ଼ିଲେ।
କାଇଁ ତାଙ୍କ ପେଟକୁ ମାଇଲାନି?
ସମ୍ପୂର୍ଣ୍ଣ ବିଷ ଜ୍ୱାଳାରେ ଦେହ ଜଳୁଛି। ବଳରାମ ଦୌଡ଼ିଗଲେ ମୋ ଭାଇ ବୋଲି କହି କୋଳରେ ପୁରାଇ ଆଉଜି ଆଣିଣ ଇଏ ଉପରେ ନେଇ ରଖିଲେ।
ହଉ ହଉ।
କି ହେଲା କି ହେଲା ବୋଲି କରି ବଳରାମ ଭାଇକି ଡାକିଲେ। କି ହେଲା ବୋଲି ବଳରାମକୁ ଡାକିଲେ, ଭାଇ କଣ ହେଲା, ଭାଇ କଣ ହେଲା? ବଳରାମ ଡାକିଲେ, ଭାଇ କୃଷ୍ଣ କଣ ହେଲା କିରେ?
ଆଉ ଭାଇଙ୍କର କୋଉ ହୋସ ଅଛି ଯେ ଭାଇ କଥା କହିବେ?
ଆଉ ହୋସ ନାହିଁ, ଚେତନା କୌଣସି ମତେ ଫେରିଲା ନାହିଁ।
ନା। ଫେରିନି ଫେରିନି।
ବଳରାମ ବହୁ ଚେଷ୍ଟା କଲେ।
ଆରେ ଆରେ।
ବିନରେ ଭାଇ ପାଇଁକି ଭାଇର କେଡ଼େ ଦରଦି ଦେଖ।
ଆଜ୍ଞା। ଆହା।
ଭାଇ ଚିନ୍ତା କରୁଛନ୍ତି ବଳରାମ, ମୋ ଭାଇ କୃଷ୍ଣ କେମିତି ବଞ୍ଚିବ।
ହଁ ହଁ ହଁ।
ବିଭିନ୍ନ ଉପାୟ କଲେ।
କଲେ।
ବିନ ଇ କାହିଁକି ମାଇଲା ପାଦ ତଳକୁ?
ଆଜ୍ଞା। ପାଦ ତଳକୁ କଇଁ ମାଇଲା?
କାହିଁ ପେଟକୁ ମାଇଲା ନାହିଁ, ଉପରକୁ ମାଇଲା ନାହିଁ, ମୁଣ୍ଡକୁ ମାଇଲା ନାହିଁ, ହାତକୁ ମାଇଲା ନାହିଁ, ଛାତିକି ମାଇଲା ନାହିଁ,
ପିଠିକି ମାରିଦବା କଥା।
କାହିଁ ପାଦ ତଳକୁ ମାଇଲା?
ହଁ।
ୟା ଭିତରେ ଗୋଟେ ସ୍ୱତନ୍ତ୍ର କଥା ଅଛି।
ହଁ ହଁ।
ସେଦିନ ଗର୍ଗ ଆଚାର୍ଯ୍ୟ ପୁରୋହିତ ନନ୍ଦ ମହାକୁଡ଼ଙ୍କର, ନନ୍ଦ ମହାକୁଡ଼ଙ୍କ ଘରକୁ ଆସିକିରି ଯଶୋଦା ରାଣୀକି କହିଲେ, ମାଲୋ ଟିକେ କ୍ଷୀରି କର, ମୁଁ ଖାଇବି।
ହଁ ହଁ। ହଁ ହଁ, ଗୋସାଇଁ ମହାପୁରୁ କ୍ଷୀରି କରିଦେବି।
କ୍ଷୀରି। ହଁ।
ହଁ, ଠିକ ଅଛି ମହାପୁରୁ।
ଭଲ ଲୁଗା ଖଣ୍ଡେ ପିନ୍ଧିବୁ, ମାଟି ହାଣ୍ଡିରେ ତିଆରି କରିବୁ।
ଆଉ ଏଇଠୁ ମୁଣ୍ଡିଆ ମାରୁଛି। ହଁ।
ଆଜିକାଲି ତ ମାଟି ହାଣ୍ଡି ଆଉ କାହା ଘରେ ନାହିଁ।
ନାଇଁ ନାଇଁ।
ଅଛି ତମ ଘରେ?
ମାଟି ହାଣ୍ଡି ନାହିଁ।
ଆଉ କଣ, କୋଉ ହାଣ୍ଡି?
ଆମର ସବୁ ଷ୍ଟିଲ ବାସନ।
ଷ୍ଟିଲ ବାସନ, ଚିକଚିକି ବାସନ, ସିଲଭର ବି ଆଉ ନାହିଁ।
ସିଲଭର ବି ନାହିଁ ଆଉ। ତାକୁ ସବୁ ଦେଇଦେଲୁ।
ଭଲ କରିଛୁ, ତାକୁ ସବୁ ଦେଇଦେ, ରଖନା ଘରେ।
ଏବେ ସବୁ ପିତ୍ତଳ ବାସନ ସଙ୍ଗାରେ ଥୁଆ ହେଇଛି।
ତାକୁ ବି ସଙ୍ଗାରେ ଥୋଇଛୁ।
ସଙ୍ଗାରେ ଥୋଇଦେଲୁ।
ଆଉ ଖାଉଛୁ?
ଖାଉଥିଲୁ ଷ୍ଟିଲରେ।
ମରିବୁ ଅଳ୍ପ ଦିନରେ।
ପାଣି ପକେଇ ଦଉଛି।
ଆରେ ମରିବୁ ଅଳ୍ପ ଦିନରେ। ଷ୍ଟିଲ ହଉଛି ଲୁହା, ତା ଉପରେ ନିକେଲ ଦିଆହେଇଛି।
ହଁ, ଷ୍ଟିଲ କାହିଁ ଲୁହା ହବ? ହଁ।
ଲୁହାରେ ଖାଇଲେ ମରଣ ଶୀଘ୍ର।
ଆଉ ଲୁହାରେ ଖାଇବ?
ସତ୍ୟ ଯୁଗରେ ଲୁହା ପାତ୍ରରେ ଖାଇଲା ମୁର ଦାରୁଣ, ମଲେ ଅଳ୍ପାୟୁ ହବ ଲୁହା ବାସନରେ ଖାଇଲେ।
ହଁ। ଆରେ ଆରେ। ମଲା। ଆଉ ତ୍ରେତାରେ କିଏ ଖାଇଲା?
ତ୍ରେତା ଯୁଗରେ ଇନ୍ଦ୍ରଜିତ ନିକୁମ୍ଭିଳା ବଟ ମୂଳେ ଯଜ୍ଞ କଲା ବେଳେ ଲୌହ ପାତ୍ରରେ ମଦ୍ୟପାନ କଲା, ମଲା ସିଏ ଇନ୍ଦ୍ରଜିତ।
ହଁ। ଆହା। ହଁ। ମଲା। ମରିଛି ମରିଛି।
ଆପଣମାନଙ୍କର ଦ୍ୱାପର ଯୁଗରେ ଖଣ୍ଡେ ଲୁହା ମାରିଦେଲା, ଗୋଟେ ବଂଶ ସଫା କରିଦେଲା।
ହଁ। ହଁ। ଆରେ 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 ଆରେ।
ଆପଣମାନେ ଭଲ କରି ଜାଣିଥିବେ।
ହଁ, ଠିକ କଥା।
କହିଲା ଇଏ ଶାମ୍ବକୁ ନାରୀ ଉଦରେ ଲୌହ ଶାମ୍ବକୁ ନାରୀ ବେଶ କଲେ, ଖଣ୍ଡେ ଲୁହା ତା ପେଟ ଭିତରେ ଦେଲେ।
କଲେ। ହଁ।
ପେଟ ଜଣେ ଗର୍ଭବତୀ ନାରୀ ଭଳିଆ ଯେମିତି ଦେଖାଗଲା।
ଠିକ ଏଇଭଳିଆ।
ଆଁ?
ଏଇଟା ଗର୍ଭ ଭଳିଆ ଦେଖାଯାଉଛି।
କିଏ ଦେଖାଯାଉଛି?
ଆପଣ।
ଯାହା ହଉ, ଆସୁଛନ୍ତି ଦୁର୍ବାସା, ତାଙ୍କ ଆଗରେ ଦେଖେଇଦେଲେ।
ହଁ। ଦୁର୍ବାସା। ହଁ।
ଜାଣିଲେ ଋଷି ଦୁର୍ବାସା, କହିଲେ ଇଏ ମୋ ସାଙ୍ଗରେ ଖେଳୁଛନ୍ତି।
ହଁ, ଦେଖିବା।
ଅଭିଶାପ ଦେଲେ।
ଦେଲେ।
ଯାହାଙ୍କର ଅଭିଶାପ, ଇଏ ଗର୍ଭରୁ ଯାହା ବାହାରିବ ସେଥିରେ ତମର ଇଏ ଯଦୁ ବଂଶର ବିନାଶ ହବ।
ହଁ। ସେ ବଂଶ ନାଶ।
ସଜ୍ଜନ ପୁରାଣ ପଢନ୍ତୁ, ସେଇଆ ହେଇଛି।
ସେଇଆ ହେଲା।
ସେଇ ଲୁହା ଖଣ୍ଡ ସବୁ ମାରିଲା ପରେ ସର୍ବଶେଷରେ ସେଇ ଲୁହା ଖଣ୍ଡ
ମାଇଲା ନା। ହଁ। ହଁ। ହଁ।
କୈବର୍ତ୍ତ ନେଲା, ଶବର ଘରେ ଦେଲା, ସିଏ ଲୁହାରେ ସର ତିଆରି କଲା।
ନେଲା। ଦେଲା। କଲା।
ଭଗବାନ ଶିଆଳି ଲତା ତଳେ ବିଶ୍ରାମ କଲା ବେଳେ ବିରକ୍ତ ହେଇ ଚିଡ଼ଚିଡ଼ି ହେଇ, ଆୟୁଗୁଡ଼ା ଭଲ ଲାଗୁନି, ସବୁ ମରିଗଲେ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
କୋକୁଆ ଭୟ, ଏଇ ଯୋଉ ଭୟ ଘାରିଲା, ଏଇଆକୁ ଦେଖି ନିଜେ ତିଆରି କରିଥିଲେ କୋକୁଆ, ନିଜ ଅଙ୍ଗୁରୁ କୋକୁଆକୁ ବାହାର କରିଥିଲେ।
ଆରେ ଆରେ। ହଁ। କିଏ ହବ କଣ? ବାହାର କରିଥିଲେ।
ଇଏ ସବୁ ଯେତେବେଳେ ଗୋଡ଼େଇଲେ, ଆଉ କୋକୁଆ ଦେଖାଦେଲାନି।
ଗୋଡ଼େଇଲେ।
ଦେଖାଦବ କୋଉଠି?
ଦେଖିଲା ବେଳକୁ କଣ କଲେ?
ହଁ। କଣ କଲେ?
ପାଇଲେ ନେଇ ଶାମ୍ବ ପ୍ରଦ୍ୟୁମ୍ନ ଏମାନେ ହଣାହଣି ମରାମରି ହେଇ
ସବୁ ତ ମାଲ ଖାଇ ଗଡ଼ିଲେ ଆଉ। କାଦମ୍ବରୀ ପାନ ସବୁ।
କାଦମ୍ବରୀ କଦମ୍ବ ଗଛରେ।
ହଁ।
ସମସ୍ତେ କହିଲେ କୋକୁଆଇ କଦମ୍ବ ଗଛରେ ଚଢିଗଲା।
ଚଢିଗଲା।
ଦେଖିଲା ବେଳକୁ କଦମ୍ବ ଗଛରେ ନାହିଁ। କଦମ୍ବ ଗଛକୁ ମାରିଲେ ଲୌହ ମୁସଳ, ତା ଭିତରୁ ବାହାରିଲା କାଦମ୍ବରୀ ରସ।
ବାବା। ହଁ।
ସେଇଆକୁ ପିଇଲେ ସବୁ ବାଉଳା ହେଇକିରି ନିଜ ଭିତରେ ମରାମରି ହେଲେ।
ଗଲେ ମାତା ହେଲେ। ପଦ୍ମିନୀ ନେ ଗୋଟେ ପ୍ୟାକ୍ ମାର।
ଏଁ?
ଗୋଟେ ପ୍ୟାକ୍ ମାର ନେ ଚାଲ।
କିଏ କହିଲା?
ଶାମ୍ବ କହୁଛି।
ହେ, ଫଟିଆର। ଶାମ୍ବ କହୁଥିଲା ପ୍ରଦ୍ୟୁମ୍ନ ଗୋଟେ ପ୍ୟାକ୍ ମାରେ।
ମାର ଗୋଟେ।
ସଜ୍ଜନ।
ହଁ, କୋକୁଆକୁ ଗୋଡ଼ା।
କୋକୁଆକୁ ଗୋଡ଼ା, କୋକୁଆ ଫୋକୁଆ କିଛି ନାହିଁ।
ହେଲେ ପ୍ରଭୁ।
ନିଜେ ମାୟା କରୁଛନ୍ତି ପ୍ରଭୁ।
ହଁ, ପ୍ରଭୁ।
ଶିଆଳି ଲତା ତଳେ ଯାଇ ରହିଲେ।
ବିଶ୍ରାମ।
ବିନ୍ଧିଲା ଜାରା ଶବର ବାଣ।
ହଁ।
ଏଇ ସର ବାଜିଲା। ସର୍ବଶେଷରେ ଏଇ ସରରେ ପ୍ରଭୁ ଏ ବିନାଶ ହୋଇଲେ ଜାଣ। ଏ ଲୁହା ଖଣ୍ଡରେ ଦ୍ୱାପର ଯୁଗରେ ହେଲା ଯେ ସ୍ୱର୍ଗାରୋହଣ। ଏଇ ଲୁହା ଖଣ୍ଡ କଣ କରିଦେଲା?
ହଁ, ଗଲା।
ବିନରେ।
ବଂଶନାଶ ନିଜେ।
ଆଉ କଳି ଯୁଗରେ ତତେ ମନା କରୁଛି, ଷ୍ଟିଲ୍ ବାସନରେ ଜମା ଖାନା।
ହେଲେ।
ବରଂ କଦଳୀ ପତ୍ରରେ ଖାଇବୁ ଭଲ।
ହଁ।
ଯଦି କଂସା ଥାଳି ପିତ୍ତଳ ଥାଳି ନାହିଁ,
ବାତ୍ୟା ହେଲା ଦିନଠୁ କଦଳୀ ଗଛ ଗୋଟା ନାହିଁ, ପତ୍ର କୋଉଠୁ ମିଳିବ?
ପଦ୍ମପତ୍ର ନେଇଆ।
ପଦ୍ମପତ୍ର ବି ନାହିଁ, ଗାଡିଆ ତ ନାହିଁ, ପଦ୍ମପତ୍ର ଆସିବ କୋଉଠୁ?
ବିନ।
ହଁ, ଠୋଲା। ଠୋଲା।
ହଁ, ଶାଳପତ୍ର।
କେମିତି ସିଷ୍ଟମେଟିକ ଦେଖ।
ଶାଳପତ୍ର ଠୋଲା, ସେଥିରେ ଖାଇଲେ ଭଲ।
ସୋଲ ଠୋଲା ଭଲ।
ତେଣୁ ସେ ଯାହା ହଉ, ବିନ।
ହଁ। ଆଜ୍ଞା।
ଲୁହା ଖଣ୍ଡ କେମିତି ମାଇଲା?
ମାଇଲା।
ନାହିଁ।
ହଁ ପ୍ରଭୁ।
ତେଣୁ ବିନରେ, କାହିଁକି ଏ କଥା ପଡ଼ିଲା?
ହେ ପ୍ରଭୁ। ପ୍ରଭୁ।
ନା, ଗର୍ଗ ଆଚାର୍ଯ୍ୟ ମାଟି ହାଣ୍ଡିରେ କ୍ଷୀରି ଟିକେ କରିବା ପାଇଁ ମା ଯଶୋଦାଙ୍କୁ କହିଲେ।
କହିଲେ।
କ୍ଷୀରି ତିଆରି ହେଇଗଲା।
ହେଲା।
କ୍ଷୀରି ଖାଇଲେ।
ହଁ।
ଡାକିଲେ, କହିଲେ, ମାଲୋ ଯଶୋଦା, ତୋ ଘରେ କ'ଣ ଛୋଟ ଛୁଆ ନାହାନ୍ତି?
ହଁ, କହ୍ନେଇ ବଇଛି ବା।
ଡାକେ ଡାକେ।
ଏ ବା କହ୍ନେଇ ସେଠି।
ପୁଅକୁ ଡାକେ।
କହ୍ନେଇ ମାଳି ପକେଇ ବଇଛି।
କହ୍ନେଇ ଆସିକିରି ପହଞ୍ଚିଗଲେ।
ହଁ।
ସାଙ୍ଗେ ସାଙ୍ଗେ ଇଏ ହାଣ୍ଡିରେ ଯୋଉ କ୍ଷୀରି ଥିଲା, ପ୍ରଭୁ ଖାଇଲେ, ପୁରୋହିତ ବ୍ରାହ୍ମଣ ଖାଇଲେ, ଆଉ ଅବଶିଷ୍ଟ ଶଙ୍କୁଡ଼ି ଯାହା ଥିଲା କହ୍ନେଇ ମୁଣ୍ଡରେ ଢାଳି ଦେଲେ।
ହଁ। ଆଚ୍ଛା, ଆଚ୍ଛା। ହଁ। ଖାଇଲେ। ଆଚ୍ଛା ଆଚ୍ଛା ଯା, ଯା।
କହ୍ନେଇ ଯିଏ ବିଶ୍ୱ ନିୟନ୍ତା, ତାଙ୍କ ମୁଣ୍ଡରେ ଢାଳି ଦେଲେ।
ଏ।
କ୍ଷୀରି ଢାଳିଗଲା, ବୋହିଗଲା କ୍ଷୀରି ମୁଣ୍ଡ ଆଡୁ ପାଦ ତଳକୁ ତ ଯେ ନ ଗଲା।
ହଁ।
ପାଦ ତଳକୁ ତ ନ ଯିବାରୁ ସେଠିକି କାଳିଅ ଦଂଶନ କଲା। ଆଉ କୋଉଠିକି କାଳିଅ ମାରିଥିଲେ ପ୍ରଭୁଙ୍କର କିଛି ହେଇନଥାନ୍ତା।
ପାଦ ତଳକୁ।
ପାଦ ତଳକୁ କ୍ଷୀରି ଯାଇନି ତେଣୁ ସେ ଜାଗାଟା ଅପବିତ୍ର ହେଇକିରି ଅଛି।
ନା। ଆରେ, ଆରେ।
ସେଇ ଜାଗାକୁ ଦଂଶନ କଲା କାଳିଅ।
ହଁ। କାଳିଅ।
ମୁଁ ସିଆଡ଼ିକି ଯାଉନି।
ନାଇଁ।
କାକୋଦର ଯେନ ବିନୀତ ଦର୍ପ, ଯଶ ଦୟାଳଙ୍କୃତ ମୂର୍ତ୍ତି ରବ୍ୟାତ।
ଦର୍ପ। ହଁ।
ଇଏ ଗଲା ଗୋଟାଏ ଯୁଗର କଥା।
ହଁ, ହଁ।
ଆପଣମାନେ ଆସନ୍ତୁ ତ୍ରେତା ଯୁଗକୁ।
ହଁ।
ଜହ ପୁତନା ମାରଣେ ଲବଧ କୀର୍ତ୍ତି।
ହଁ।
ଜହ ପୁତନାମ ରଣେ ଲବଧ କୀର୍ତ୍ତି।
ହଁ। ହଁ।
ପୁତନାମା କିଏ?
ପୁତନାମା।
ପୁତନାମା କିଏ?
ପୁତନାମା କଣ? ପୁତନା ତ ପୁତନା, ପୁଣି ତା ମା କି?
ରସେ ସିନା ଗୋଟାଏ ଅର୍ଥରେ ଗଲା, ଦ୍ୱିତୀୟ ଅର୍ଥକୁ ଆସିଲେ ପୁତ ଏଠି କଣ?
ଗଲା। ଏଠି ପୁତନାମା। ପୁତ ବୋଇଲେ?
ପରେ ଦୀର୍ଘ ଉତ ହେଲେ ପବିତ୍ର।
ହଁ। ପବିତ୍ର।
ନାମ ଯାହାର ଏ ସଂସାରରେ, ଯାହାଙ୍କ ନାମକୁ ଆମେ ସବୁବେଳେ ଡାକୁଛୁ, ସେ କିଏ?
ବେଶ। କିଏ ସେ?
ସେ କୋଉ ନାମ ସିଏ?
କୃଷ୍ଣ ନାମ।
ଆପଣମାନଙ୍କର ରୁଦ୍ରଯାମଳ ତନ୍ତ୍ର।
ତନ୍ତ୍ର।
ଗୋଟାଏ ଶ୍ଲୋକ ପ୍ରମାଣ କଲେ।
ଦେଖିବା।
କହିଲେ, ରାକାର ଶ୍ରୀମତୀ ରାଧା ଇଏ ମକାର ମଧୁସୂଦନ ଦ୍ୱୟ ବିଗ୍ରହ ସଂଯୋଗ ବାବୁରେ ରାମ ନାମ ଭବତ କ୍ଷୀର। ରାକାର ଶ୍ରୀମତୀ ରାଧା, ସେ ଗୋଟିଏ ନା, ଯୋଡ଼ିଏ ଅକ୍ଷର।
ଅକ୍ଷର।
ହେ ସଜ୍ଜନ, ସେ ଦିଟା ଅକ୍ଷର କଣ?
ଠାକୁରେ। କଣ?
ନା, ଗୋଟିଏ ହଉଛି ରା, ଗୋଟିଏ ହଉଛି ମ।
ଗୋଟିଏ ହେଲା ମ।
ରାକାର ହଉଛି ରାଧା, ମକାର ହଉଛନ୍ତି ମଧୁସୂଦନ କୃଷ୍ଣ ଭଗବାନ।
ରାଧା। ଭଗବାନ।
ତେଣୁ ଯୋଡ଼ାଏ ଅକ୍ଷରରେ ଦି ଜଣଙ୍କର ଆଗମନ।
ହଁ ଆଗମନ।
ଆଉ ସେ ରାମ ଅର୍ଥ କଣ?
କଣ?
ନା, ସେ ହେଉଛନ୍ତି ତ୍ରେତୟା ଯୁଗର ଦଶରଥ ଘରେ ପବିତ୍ର ନାମ ଯେଉଁ ରାମ ନାମ, ଯେଉଁ ରାମ ଜନ୍ମ ହୋଇ ସଂସାରରେ ଯଶକୀର୍ତ୍ତି ସୃଷ୍ଟି କରିଥିଲେ, ନିଜ ନାଁକୁ ଯିଏ ବଜାୟ ରଖିଥିଲେ, ଆଉ ଦୁଷ୍ଟମାନଙ୍କୁ ବିନାଶ କରିଥିଲେ, ସିଏ ହେଉଛନ୍ତି ଆପଣମାନଙ୍କର ଭଗବାନ ରାମ।
ହଁ। ହଁ। ବେଶ। ହଁ। କରିଥିଲେ। ରଖିଲେ। ବିନାଶ କଲେ। ରାମ ପ୍ରଭୁ।
ସେ ହେଉଛନ୍ତି ପୁତ ନାମ, ପବିତ୍ର ନାମ ସେଇ ରାମ ନାମ।
ପ୍ରଭୁ।
ଯିଏ ରାମ ନାମକୁ ଜପ କରେ ସେ ପବିତ୍ର ହେଇଯାଏ।
ପବିତ୍ର, ପବିତ୍ର।
ଯଥା ଦସ୍ୟୁ ରତ୍ନାକର ବାଲ୍ମୀକି ନ୍ୟାୟରେ।
ଆଚ୍ଛା।
ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଲେ ରାମ ନାମ ଜପ କରି କରି।
ଜପ କରି।
ତେଣୁ ସେ ନାମକୁ ଆମେ ଯଦି ଜପ କରିବା, ତାହେଲେ ଆମେ ବି ପବିତ୍ର ହେଇଯିବା।
କରିବା, ପବିତ୍ର ନିଶ୍ଚୟ।
ସେଇ ହେଉଛି ପୁତ ନାମ, ପବିତ୍ର ନାମ। ସଜନ, କାକୋଦର ଯେନ ବିନୀତ ଦର୍ପ।
ଦର୍ପ।
ଏଠି କାକୋଦର ମାନେ?
କାକୋଦର।
କାକୋଦର ମାନେ?
କାକୋଦର କାହାକୁ କହିବା?
ବିନ, ଏଠି ବି ସର୍ପ।
ଆରେ, କାକୋଦର ସର୍ପ।
ଏଠି ବି ସର୍ପ।
ସିଏ କଣ ସାରେ?
ସେ କୋଉ ଜାଗାରେ?
କୋଉ ଜାଗାରେ?
ନା ସଜନ, ଯୋଉଦିନ ବାଳି ବାଳି ଆଉ ସୁଗ୍ରୀବର ବିବାଦ, ଦି ଭାଇ, ଭାଇ ଭାଇ ଭିତରେ ବିବାଦ ଅଛି।
ହଁ ହଁ। ବାଳି। ଅଛି।
ନାହିଁ?
ଆଉ?
ସବୁବେଳେ ଅଛି। ସବୁ ଯୁଗରେ ଅଛି।
ଅଛି।
ଆଜି ବି ଆମ ଘରେ ଅଛି, ସମାଜରେ ଅଛି, ସଂସାର ଭିତରେ ଅଛି।
ଅଛି।
ଭାଇ ଭାଇ ଭିତରେ ବିବାଦ।
ବିବାଦ।
ବାଳି ସୁଗ୍ରୀବକୁ ରାଗିଲା ଏବଂ ଦି ଭାଇ ଭିତରେ ବଚସା ହେଲା।
ଆରେ ଆରେ। ହେଲା।
ମାଇଲା ଗୋଟାଏ ବିଧା, ଗୋଟାଏ ବିଧାରେ ବାଳି ପଳେଇ ସୁଗ୍ରୀବ ପଳେଇଲା।
ପଳେଇଲା।
ସୁଗ୍ରୀବ ଗଲାବେଳେ ଏକୁଟିଆ ଗଲାନି।
ନା ନା।
ତା ସାଙ୍ଗରେ ଭାଲୁ ମାଙ୍କଡ଼ ନେଲା।
ଆଚ୍ଛା।
ଜାମ୍ବବ ଆଉ ହନୁମାନଙ୍କୁ ନେଇକିରି ଗଲା।
ଗଲା, ଗୋଟେ ଟିମ୍ ତିଆରି କଲା।
ଆଗରୁ ରାମଙ୍କ ସାଙ୍ଗରେ ହନୁମାନ ନଥିଲା।
ନଥିଲା।
ଇଏ ସୁଗ୍ରୀବ ସାଙ୍ଗରେ ଭେଟ ହେଲେ।
ହେଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ କହିଦେଲେ।
ଦେଖିବା ଧୀରେ।
କୋଉଠି?
କୋଉଠି?
ଆଁ?
କୋଉଠି ଭେଟ ହେଲେ ଦେଖିବା।
କହିଲେ, ବାଧା ମାତା ଭ୍ରାତାରେ ଉପୁଜିଛି,
ମାତା ଭ୍ରାତାରେ ଉପୁଜିଛି,
ବୈରିକି ସାଧିବା ଇଚ୍ଛା ଅଛି।
ବୈରିକେ ସାଧିବା ଇଚ୍ଛା ଅଛି।
ଯେତେବେଳେ ଭେଟ ହୋଇଯାଇଛନ୍ତି ଇଏ ଦି ଦଳ, ଏପଟେ ରାମ ଲକ୍ଷ୍ମଣ, ସେପଟେ ସୁଗ୍ରୀବ ହନୁମାନ ଜାମ୍ବବ।
ହଁ ହଁ। ଜାମ୍ବବ।
ଭେଟ ହେଇଗଲା ପରେ ପରସ୍ପର କଥାବାର୍ତ୍ତା ହଉଛନ୍ତି।
ହେଲେ ହେଲେ।
ରାମ ପଚାରିଲେ, କହିଲେ, ତମେ କଣ ୟାଙ୍କ ଭିତରେ ରାଜା? ନା ହଁ।
ହଁ।
ତମ ନାଁ କଣ? ନା ମୋ ନାଁ ସୁଗ୍ରୀବ।
ସୁଗ୍ରୀବ ତ।
ତମ ନାଁ? ନା ମୋ ନାଁ ହଉଛି ରାମ।
ରାମ।
ଇଏ କିଏ? ନା ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
ତମ ପାଖରେ ସେ ଦି ଜଣ କିଏ? ନା ଜଣେ ହଉଛନ୍ତି ହନୁମାନ, ଜଣେ ଜାମ୍ବବ।
ଜାମ୍ବବ।
ଆଚ୍ଛା ଆଚ୍ଛା, କାହିଁକି ଆସିଛ?
ଆମେ ଗୋଟେ ଟିମ୍ ତିଆରି କରିଛୁ ଆଉ।
ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିନରେ କହିଦେଲେ।
ଭାଇ ସକାଶେ ଏତେ କଥା। ହଁ ହଁ। କଣ କହିଲେ?
କହିଲେ, ବାଧା ମାତା। ରାମ ଭଗବାନ କହିଲେ, ଆମକୁ ଇଏ ଜଙ୍ଗଲକୁ ଆସିବାରେ ମା ବାଧା ଦେଇଛି।
ହଁ। ମାତା ବାଧା ଦେଲେ।
ଆମେ ଜଙ୍ଗଲକୁ ଆସିଛୁ।
ଆଇଲୁ।
ସୁଗ୍ରୀବ କହିଲା, ତମକୁ ମାତା, ମତେ ଭ୍ରାତା।
ନାଇଁ ନା, ଭ୍ରାତା।
ଭାଇ ପାଇଁକି ମୁଁ ଜଙ୍ଗଲକୁ ଆସିଛି।
ଜଙ୍ଗଲକୁ ଆଇଛି।
ଭାଇ ମୋର ବିରୋଧୀ, ମତେ ଜଙ୍ଗଲକୁ ତଡ଼ିଦେଲା।
ଏମିତିଆ। ଭାରି କଷ୍ଟ।
ଆଚ୍ଛା ଆଚ୍ଛା, ବୈରିକି ସାଧିବା ଇଚ୍ଛା ଅଛି।
ମୋର ବି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ କହିଲେ, ଉଭୟଙ୍କର ବୈରୀ ମାନେ ଶତ୍ରୁକୁ ସାଧିବା ପାଇଁ ଇଚ୍ଛା ଅଛି।
କହିଲେ। ଅଛି।
ଏଇ ତ, ଏଇ ତ।
ହଁ, ଏଇ ତ।
କହିଲେ, ବିଭାବସୁ ବଂଶେ ଜାତ ଆମ୍ଭର,
ଭାବ ସୁବଂଶ ଜାତ ଆମ୍ଭର,
ବିଧିରେ ତ ତୁମ୍ଭେ ତାଙ୍କ କୁମର।
ଧୀରେ ତ ତୁମ୍ଭେ ତାଙ୍କ କୁମାର।
ପାଲା ଭିତରେ କବି ସମ୍ରାଟ ଭଞ୍ଜ, ଦୀନକୃଷ୍ଣ ଏସବୁ ନଥିଲେ ପାଲା ହବ ନାହିଁ।
ଆଉ ହବ କେମିତି?
ଆଜିକାଲି ପାଲା ଶସ୍ତା ହେଇଗଲାଣି, ପ୍ରବଚନ କହିକିରି ପାଲା ଚାଲି ଯାଉଛି।
ହଁ, ଚାଲୁଛି।
ନାଇଁ ନାଇଁ, ସବୁ ତା ଭିତରେ ରହିବ।
ପାଲା ବାଲା ପରିଶ୍ରମ କରୁନାହାନ୍ତି।
ପରିଶ୍ରମ ନ କରିକିରି ପଇସା ଭଲ ମିଳୁଛି।
ହଁ, ପଇସା ମିଳୁଛି, ଖାଇବା ପିଇବା ଭଲ ହଉଛି।
ତେଣୁ କାମ କରି ପଳେଇ ଯାଉଛନ୍ତି।
ପଳେଇ ଯାଉଛନ୍ତି, ଠକିକି।
ନାଇଁ ରେ ବିନ,
ଆଉ?
ବାଧା ମାତା ଭ୍ରାତାରେ ଉପୁଜିଛି, ବୈରିକି ସାଧିବା ଇଚ୍ଛା ଅଛି।
ଉପୁଜିଛି। ଇଚ୍ଛା ଅଛି।
ବିଭାବସୁ ବଂଶେ ଜାତ ଆମ୍ଭର।
ଆମ୍ଭର।
କିଏ କହିଲା? ନା ସୁଗ୍ରୀବ କହିଲା।
କହିଲେ।
ବିଭାବସୁ କି ସୂର୍ଯ୍ୟ?
ସୂର୍ଯ୍ୟବଂଶ।
ସୂର୍ଯ୍ୟବଂଶରେ ତମର ହଉଛି ଜନ୍ମ।
ଜନ୍ମ।
ରାମ ଭଗବାନ କହିଲେ, ବିଧିରେ ତ ତୁମ୍ଭେ ତାଙ୍କ କୁମର।
କୁମର।
ରାମ କହିଲେ, ତମେ ତ ତାଙ୍କ ପୁଅ, ସୂର୍ଯ୍ୟଙ୍କର ପୁଅ ତମେ।
ପୁଅ।
ଆମେ ସୂର୍ଯ୍ୟବଂଶରେ ଜନ୍ମ।
ଜନ୍ମ।
ତେଣୁ ଆମର ତ ସବୁ ଯାକ ମିଶି ଯାଉଛି।
ମିଶିଗଲା।
ଅସୁବିଧା କୋଉଠି ନାହିଁ।
ନା, କିଛି ନାହିଁ।
ଆଉ ଭୁଲ ଅଛି?
ନା, ଭୁଲ।
ତେଣୁ ଗୋଟେ କାମ କରିବା।
ଦେଖିବା ଧୀରେ।
ବୋଲେ ସୁଗ୍ରୀବେ ରାମ କ୍ଲେଶ ବୋଲେ ବେନି ଜନେ ପଡ଼ି ସୁଗ୍ରୀବେ ରାମ କ୍ଲେଶ ଭାଷା।
ଭାଷା।
ବେନି ଜନେ ଏକ ଦଶା ପଡ଼ିଛି।
ଏକ ଦଶା।
ଆମ ଦି ଜଣଙ୍କର ଦଶା ସମାନେ। ତୋ ଦଶା ଯାହା ମୋ ଦଶା ସେଇଆ ଯଦି ହେଲା, କହିଲେ ବ୍ୟବହାରେ ମିତ୍ର ହେବା ଉଚିତ, ବ୍ୟବହାର
ଗଲା ଭେଳା ବୁଡି। ହେବା ଉଚିତ।
ବୋଲୁ ବୋଲୁ ଅଛନ୍ତି ରଘୁନାଥ। ରଘୁନାଥ ରାମ କହୁଛନ୍ତି, ଆଉ ଅସୁବିଧା ନାହିଁ, ସବୁ ତ ମିଶିଗଲା, ଆଉ କ'ଣ?
ହଁ।
ଆମେ ତ ମୈତ୍ର ହେଇଯିବା।
ମୈତ୍ର ହେଇଯିବା।
ସେଇଦିନ ଦି ଜଣ ମୈତ୍ର ହେଲେ। ମୈତ୍ର ହେଇକିରି ସୁଗ୍ରୀବ ରାମଙ୍କୁ ସାହାଯ୍ୟ କଲେ।
କଲେ।
ଆଉ ରାବଣକୁ ବଧ କରିବାରେ ସୁଗ୍ରୀବ ମୁଖ୍ୟ ଭୂମିକା। ସୁଗ୍ରୀବ ନଥିଲେ ଆଉ ବିଭୀଷଣ ନଥିଲେ ରାମ ମାରି ପାରିନଥାନ୍ତେ ରାବଣକୁ।
କିଛି ହେଇପାରିନଥାନ୍ତା। ନା।
ନାହିଁ।
ନା।
ତେଣୁ ହେ ସଜ୍ଜନ, ଏ ହେଉଛି ପୁରାଣ କଥା।
ଆଚ୍ଛା।
ସବୁ ସରିଗଲା।
ସଇଲା।
ଦିନେ ମଝିରେ ସୁଗ୍ରୀବ ପଚାରିଲା, କହିଲା, ମୈତ୍ରେ, ତମକୁ ଏତେ ସାହାଯ୍ୟ ମୁଁ କଲିଣି, ତମେ ତ ମୋ କଥା କାହିଁ ମନେ ପକଉନ?
ମନେ ପକଉନ।
ନା, କ'ଣ ମନେ ପକେଇବି?
ଆଉ ମୋ କଥା ମନେ ପକେଇବନି?
ନା, ମୋର ଶତ୍ରୁ ଏପର୍ଯ୍ୟନ୍ତ ଅଛି।
ଅଛି।
ତାକୁ ତ ମାରିବାକୁ କହୁନ।
ନା।
ମୈତ୍ରେ, ଏଇ ଗୋଟେ କଥା।
ଆଜ୍ଞା। କଣ କରିବି ମୈତ୍ରୀ?
ତମେ କେତେବେଳେ କୋଉ ଦିନ କହୁନା, ସାଙ୍ଗେ ସାଙ୍ଗେ ମୁଁ ଯିବି ତମ ସାଙ୍ଗରେ।
ନାଇଁ ମୈତ୍ରେ, ମତେ କାହିଁ ସନ୍ଦେହ ଲାଗୁଛି।
ଯିବି।
ତମେ ମାରିପାରିବ କି ନାଇଁ ସେଇଟା ମତେ ସନ୍ଦେହ ଲାଗୁଛି। କିନ୍ତୁ ତମେ ଯାଇ ଦେଖ, ଚେଷ୍ଟା।
ସୁଗ୍ରୀବ କହିଲା। ଆଉ ରାମ ଭଗବାନ ଗଲେ।
ଗଲେ।
ଯାଇ ପହଞ୍ଚିଲେ କିଷ୍କିନ୍ଧ୍ୟାରେ।
ଆଚ୍ଛା।
ଡାକିଲା ସୁଗ୍ରୀବ, କହିଲା, ମୈତ୍ରେ, ତମେ ମୋ ଭାଇକି ବାଳିକି ମାରିଦବ?
ଆଜ୍ଞା। ମାରିଦବ?
ମୋର କାହିଁ ସନ୍ଦେହ ହଉଛି।
ସନ୍ଦେହ।
ତମେ ଆଗ ଗୋଟେ ପରୀକ୍ଷା ଦେଲ।
କଣ ପରୀକ୍ଷା?
ସେଇ ଭଞ୍ଜ କବି ସମ୍ରାଟ କହିଲେ।
କହିଲେ।
କହିଲେ, ବଧିବାକୁ ଇଚ୍ଛା ଯେବେ ବାଳିକି ବଧି, ବଳ କୋଷ ଦୁନ୍ଦୁଭି ଅସ୍ଥିଟା କି ବାଳିକି ମାରିବ ପରା।
ହଁ, ମାର।
ଏଇ ଦେଖ, ଗୋଟେ ଅସ୍ଥି ପଡ଼ିଛି।
ତାକୁ ଟେକିଲ।
କେତେ ବଡ଼ ଅସ୍ଥି ଦେଖିଲ?
ତାକୁ ଟେକ।
ଦୁନ୍ଦୁଭି ଅସ୍ଥି, ସିଏ ଦୁନ୍ଦୁଭିର ଅସ୍ଥି।
ପଡ଼ିଛି, ପଡ଼ିଛି।
ତାକୁ ଯିଏ ଟେକିଦବ ସିଏ ବାଳିକି ମାରିବ।
ମୁଁ ତ ଜାଣି ପକେଇବି ଆଉ।
ରାମ କହିଲେ, ଏଇ ଗୋଟେ କଥା।
ହଁ, ଇଏ ଗୋଟେ କଥା। ହଁ।
ମୁଁ ଟେକିଦେବି।
ମୈତ୍ରୀ, ହସନି, ଟେକ ଆଗ।
ହେଁ?
ଆଉ ହସନି, ଟେକ ଟିକେ।
ଆରେ, ତମେ ଜାଣିନ?
ହଁ, ଟେକି ପାରିବ ଟି।
ଯୋଉ ହାତରେ ଏଡ଼େ ବଡ଼ ଧନୁ, ହେଁ?
ଧନୁଟା।
ଶିବ ଧନୁ, ଶିବ ଧନୁ।
ସେଇଟା ପାମ୍ପେରାଟା ହେଇଥିଲା ବୋଲି ଧରି ଦେଇଥିଲି।
ଯାହାକୁ ମୁଁ ଧରୁ ଧରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଏ ବିଗୁଡ଼ ବସେ ଓଟାରେ ଏ ପ୍ରଚଣ୍ଡ ମୋ ଲହ।
କଣ?
ବିଗୁଡ଼ ବସେ ଓଟାରିଲା ବେଳକୁ ଜଣା ପଡ଼ିଲା ପ୍ରଚଣ୍ଡ ମଲ୍ଲ ହାତରେ ଗୋଟେ ପାପେରା ବାଉଁଶ ପଇଲା ଭଳିଆ ଲାଗିଲା।
ଲାଗିଲା।
ସେଇ ହାତ ଇଏ। ତମେ ଭାବନି।
ନା।
ସେଇ ଶରୀର ଇଏ।
ଠିକ।
ରାମ ଭଗବାନ ଚାହୁଁ ଚାହୁଁ ବାଁ ହାତର ବୃଦ୍ଧାଙ୍ଗୁଷ୍ଠିରେ ମାରିଦେଲେ ଗୋଟାଏ ଗୋଇଠା।
ହଁ, ମୈତ୍ରୀ, ଯାଇ ଟେକି ଦିଅ। ବେଶ ଧୀରେ। ଆରେ ଆରେ।
ଏକା ଗୋଇଠା କେ ଦୁନ୍ଦୁବି ଅସ୍ଥି 5 ହାତ ଦୂରରେ ପଡ଼ିଲା। ସୁଗ୍ରୀବ କହିଲେ, ଧନ୍ୟ ଧନ୍ୟ ମୈତ୍ର, ବଳ ତୁମ୍ଭ ଜଣାଗଲା। ହଁ, ଧନ୍ୟବାଦ ମୈତ୍ର।
ହାତ ମାରିଦିଅ ପିଠିରେ ଆଉଥରେ।
ତମେ ମାରିଦବ, ମୁଁ ଜାଣିଛି।
ମାରିବିନି, ଛାଡ଼ିବି?
କଣ ଏତିକିରେ ସଇଲା?
ଆଉ ଏ ଆହୁରି ଅଛି ସୁଗ୍ରୀବ।
ଦେଖିଲ?
ହଁ।
ସାତଟା ଶାଳ।
ଶାଳ।
ସପ୍ତଶାଳା।
ଓହୋ।
ଗୋଟାଏ ସାପ ଗୁଡାଇକିରି ରହିଛି।
ୟାକୁ?
ହୁଁ। ଇଏ ସପ୍ତଶାଳାକୁ ଯିଏ ଛେଦନ କରିବ, ସିଏ ବାଳିକି ମାରିବ।
ହଁ। ତମେ ତ ଅସ୍ଥି ଟେକି ଦେଲି ଟି।
ହଁ।
ଏଇଟା ସାଧାରଣ କଥା, ଦେଖ କଣ କରୁଛି ମୁଁ।
ଏଇଆକୁ ମାରିବ?
ହଁ।
କାକୋଦର ଯେନ ବିନୀତ ଦର୍ପ ଏଇଠି।
ଏଇଠି।
କାକୋଦର ମାନେ ସର୍ପ। ଭଗବାନ ରାମ ସାପର ଲାଙ୍ଗୁଡ଼ରେ ଆଙ୍ଗୁଠି ବୃଦ୍ଧାଙ୍ଗୁଷ୍ଠିକି ଥୋଇଦେଲେ।
ସେଠି କାଳିଆ ସର୍ପ। ଥୋଇଦେଲେ।
ସଳଖ ହେଇଗଲା ସାପ।
ସିଧା ହେଇଗଲା।
ଧନୁ ଧଇଲେ କୋଦଣ୍ଡ। ଗୋଟାଏ ଶର ମାଇଲେ।
କାଣ୍ଡ।
ସପ୍ତ ଶାଳା ଏବେ ଛେଦନ ହୋଇଲା, ଏ ତକ୍ଷକ ସର୍ପ ମରିଲା। ଦ୍ୱାପର ଯୁଗରେ ଏ କାଳିଆକୁ ମାରି ଦର୍ପ ଗଞ୍ଜନଟି କଲେ। ଦ୍ୱାପର ଯୁଗରେ କାଳିୟ ସର୍ପର ଫଣାରେ ଛିଡ଼ା ହେଇ ତା ଗର୍ଭଗଞ୍ଜନ କଲାବେଳେ, ତ୍ରେତା ଯୁଗରେ ଇଏ ସର୍ପକୁ ବିନାଶ କଲେ।
ବିନାଶ କଲେ।
ତେଣୁ ଦି ଯୁଗରେ ଦିଟା ସାପକୁ ମାଇଲେ।
ମାଇଲେ।
କାକୋଦର ଯେନ ବିନୀତ ଦର୍ପ ଯଶ ଦୟାଳଙ୍କୃତ ମୂର୍ତ୍ତି ରବ୍ୟାତ ନାଥ ଯଦୁନାଙ୍ଗ ଅଥବା ରଘୁନା।
ରଘୁନା।
ସେଇ ଯୋଉ ଯଶମୟ, ସେଇ ଯୋଉ ବିଘ୍ନ ଧ୍ୱାନ୍ତକାରୀ, ସର୍ବପାପ ଖଣ୍ଡନକାରୀ, ସେଇ ବିଶ୍ୱନିୟନ୍ତା, ସେଇ ରାମ ଆଉ କୃଷ୍ଣ, ସେଇ କୃଷ୍ଣ ଆଉ ରାମ, ସେଇ ପ୍ରଭୁ ଯଜ୍ଞନାରାୟଣ ଆଜି ସଭାରେ ଉପସ୍ଥିତ ମୋର ଯଜମାନ ମହୋଦୟ, ସମବେତ ଭଦ୍ରଜନତା, ଗୁରୁଜନ ମଣ୍ଡଳୀ, ନମସିଆ ଉତ୍କଳିଆ ଗୃହଲକ୍ଷ୍ମୀ ତୁଲିଆ ମାତୃସ୍ଥାନିଆ ଭଗିନୀ ସ୍ଥାନିଆ, ମୋର ମା ଭଉଣୀ ଝିଅମାନଙ୍କର କୁନା କୁନି ପୁଅ ଝିଅମାନଙ୍କର ସର୍ବବିଧ ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଏ ଯୋଉ ଟିକି ପୁଅ ର ଗୁଗୁଲ, ସେ ଟିକି ପୁଅକୁ ଦୀର୍ଘାୟୁ କରନ୍ତୁ ପ୍ରଭୁ ନାରାୟଣ।
ବେଶ, ବେଶ। କୃଷ୍ଣ। ରାମ। ହଁ, ହଁ। ବେଶ, ବେଶ। ପୁଅ। ଟିକେ ପିଲା। ଗୁଗୁଲ, ଆଚ୍ଛା ଆଚ୍ଛା।
ଯଜ୍ଞ ନାରାୟଣ କଲ୍ୟାଣ କରନ୍ତୁ।
ବେଶ, ବେଶ।
ସମସ୍ତଙ୍କର ସର୍ବ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ପ୍ରଭୁ ନାରାୟଣ। ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।